ଜୟ ହିନ୍ଦ ମାଇ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବକୁ। ସ୍କାମ୍, ଯେମିତିକି ଆପଣ ଥମ୍ବନେଲରେ ଦେଖିଲେ, NTA, ଯୋଉ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯାହା ଥ୍ରୁରୁ କି OSSSC ର ଆପଣଙ୍କର ଯୋଉ ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ LI ଏକ୍ଜାମଟା ହେଇଛି, ତାର ଯୋଉ ନର୍ମାଲାଇଜେସନ ପ୍ରୋସେସଟା NTA କରିବ, ସେଟା ଆପଣ ବହୁତ ଭଲ ଭାବରେ ଜାଣି ସାରିଛନ୍ତି ଅଲରେଡି ସମସ୍ତେ। କିନ୍ତୁ ଏବେ NTA ଯୋଉ କଣ୍ଡକ୍ଟ କରିଛି ଏକ୍ଜାମ, ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଯୋଉ ନିଟ୍ ଏକ୍ଜାମର, ଯୋଉ ମେଡିକାଲ ଏକ୍ଜାମର, ତାକୁ ନେଇକି ବହୁତ ବଡ ସ୍କାମଟି ଚାଲିଛି। ଆପଣ ସମସ୍ତେ ଜାଣିଥିବେ ସେଇଟାକୁ, ମାନେ ସେ ଯୋଉ ନ୍ୟୁଜ ଅଲରେଡି ଶୁଣିଥିବେ କି କୋଉ ଲେବୁଲରେ ନର୍ମାଲାଇଜେସନ ହେଇଛି, କୋଉ ପ୍ରକାର ନର୍ମାଲାଇଜେସନ ହେଇଛି, କିଏ ବି ଜାଣିପାରୁନାହାନ୍ତି। ମାନେ ଫୁଲରୁ ଫୁଲ ମାର୍କ 60ରୁ 70 ଜଣ ରଖିଦେଇଛନ୍ତି। ସେଇଟା ଆପଣ ସେ ଯୋଉ ନ୍ୟୁଜଟା ଅଲରେଡି ଶୁଣି ସାରିଥିବେ। ତ ଏବେ ପିଲାମାନଙ୍କର କ୍ୱେଶ୍ଚନ ରହୁଛି କି ସାର୍, ଏବେ ଯୋଉ ଏକ୍ଜାମ ହେଇଛି ଫରେଷ୍ଟ ଗାର୍ଡ, ଫରେଷ୍ଟର, LI ର, OSSSC ର ଯୋଉ କଣ୍ଡକ୍ଟ କରାହେଇଛି, ଯାର ନର୍ମାଲାଇଜେସନ ସେ NTA ହିଁ କରିବ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଏଇ ଯୋଉ ରିଜଲ୍ଟରେ ତାର କିଛି ପ୍ରଭାବ ପଡିବ କି? ସେମିତି କିଛି ଭୁଲ ହବନି ତ? ପିଲାମାନଙ୍କ ମୁଣ୍ଡରେ ସେଇ କ୍ୱେଶ୍ଚନ ଏବେ ଆସୁଛି। ସେଇଥିପାଇଁ ମତେ ହ୍ୱାଟ୍ସଆପରେ ବି ମେସେଜ କରିକି ପଚାରୁଛନ୍ତି କି ସାର୍, NTA ରେ ଯୋଉ ଏବେ ଯୋଉ ସ୍କାମ ର ଚାଲିଛି ନିଟ୍ କୁ ନେଇକି, ଓଡିଶା ଏକ୍ଜାମ ଯୋଉ ଦେଇଛୁ ଆମେ, ତାକୁ ନେଇକି କିଛି ପ୍ରଭାବ ପଡିବନି ତ? ଏଇ ଯୋଉ ଭିଡିଓରେ ମୁଁ ସେଇଟା ହିଁ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ପ୍ରଭାବ ପଡିବ କି ନ ପଡିବ ସେଇଟା ତ ଏବେ ଆଦୌ କହିହବନି। ତାର କେସଟା ଚାଲିଛି ଅଲରେଡି, ସେଇଟା ଆପଣମାନେ ଦେଖୁଥିବେ ନ୍ୟୁଜ, କେସଟା ଚାଲିଛି। ହଁ, ଜଣା ତ ପଡିଯାଉଛି ପୁରା 100% କି କିଛି ତ ସ୍କାମ ହେଇଛି, କିଛି ତ ମାନେ ଭୁଲ କରିଛନ୍ତି ସେ NTA ଟିମରୁ, ତାକୁ ସୁଧାରିବା ନିହାତି ଦରକାର। ଏଇଟା ଗୋଟିଏ ଭଲ ଡିସିଜନ ଏବେ ହବ। ଏବେ ଆମ ପାଇଁ ଗୋଟିଏ ଭାବନ୍ତୁ ବହୁତ ପଜିଟିଭ ଅଛି। କଣ ପାଇଁ କି ୱାନ୍ସ କେସ୍ ଫାଇଲ ହେଇଗଲା ପରେ ସେମାନେ ସେଇ ଯୋଉ କେସରେ ଯଦି ଷ୍ଟୁଡେଣ୍ଟ ଗୁଡାକ ଯଦି ୱିନ୍ କରି ଯାଉଛନ୍ତି, ତାହେଲେ ଏବେ ଯୋଉ ନେକ୍ସଟ ରିଜଲ୍ଟ ଗୁଡାକ ଆସିବ କି ଆଗକୁ ଯୋଉ କାମ ଗୁଡାକ NTA କରିବ, ତାକୁ ବହୁତ ଭଲ ଭାବରେ କରିବ। ତ ସେଇଟା ଆମ ପାଇଁ ଗୋଟିଏ ବେନିଫିଟ ହେଇଯାଉଛି, ସେଇଟା ଗୋଟିଏ ଆମ ପାଇଁ ପ୍ଲସ ପଏଣ୍ଟ ହେଇଯାଉଛି। ଯଦି ଏଇ କେସଟା ତ ଫାଇଲ ହେଇସାରିଛି ଅଲରେଡି, ଯଦି ଷ୍ଟୁଡେଣ୍ଟ ଗୁଡାକ ଜିତି ଯାଉଛନ୍ତି, ରି ଏକ୍ଜାମ ହେଇଯାଉଛି ନା କିଛି ବି ବେନିଫିଟ ମିଳିଯାଉଛି ଷ୍ଟୁଡେଣ୍ଟ ମାନଙ୍କୁ, କିଛି ପ୍ରପର ସଲ୍ୟୁସନ ମିଳିଯାଉଛି, ତାହେଲେ ଷ୍ଟୁଡେଣ୍ଟ ମାନଙ୍କର ବହୁତ ବଡ ଗୋଟିଏ ୱିନ୍ ହବ, ଯୋଉଟା କି ଆଗାମୀ ଦିନରେ ଯଦି କୌଣସି ଏକ୍ଜାମ କଣ୍ଡକ୍ଟ କରୁଥାଉ NTA କିମ୍ବା ନର୍ମାଲାଇଜେସନ, ଯେମିତି କି OSSSC ରୁ କୁହାଯାଇଛି କି ନର୍ମାଲାଇଜେସନଟା NTA ବୁଝିବ କହିକି, ତ ସେ ଆଗାମୀ ଯାହା ବି ହବ ସେଗୁଡାକ କିଛି ଭୁଲ କରିବନି। ଭୁଲ କରିବା ପୂର୍ବରୁ ଟିକେ ଭାବିବ କି ନାଇଁ, ମୋର ପାଷ୍ଟରେ ଏତେ ବଡ ଇସ୍ୟୁ ହେଇଥିଲା ଆଉ ମୁଁ ଏବେ ସେଇ ଯୋଉ ପ୍ରୋବ୍ଲେମଟା କରିବାକୁ ଚାହିଁବିନି ଆଟଲିଷ୍ଟ କିଛି ବର୍ଷ ଯାଏଁ। ଦେଖନ୍ତୁ, ଏମାନେ ଭଲ କାମ କରୁଛନ୍ତି, ଖରାପ କାମ କରୁଛନ୍ତି, ସେଇଟା ସମସ୍ତେ ଜାଣିଛୁ ଆମେ। ସବୁ ଜାଗାରେ ଯଦି ଭଲ କାମ ହଉଛି, ତାହେଲେ କିଛି ପରସେଣ୍ଟ ଖରାପ କାମ ହଉଥିବ। ଏଇଟା ଆପଣ ମୋ କଥାରେ ସହମତ ଥିବେ ହିଁ। କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ହଁ ସାର୍, କିଛି ଜାଗାରେ ହଉଛି 50%, ମାନେ ଭାବନ୍ତୁ 90% ନହେଲେ ବି 10% ହଉଛି। ତ କିଛିଟା ଇନଷ୍ଟିଟ୍ୟୁଟ ଏମିତି ବି ଅଛି ଯୋଉଠିକି ମାନେ କୌଣସି କରପସନ ହଉନି, ହେଲେ ବି ବହୁତ କମ ମାତ୍ରାରେ ହଉଛି, 5ରୁ 10% ପାଖାପାଖି କରପସନ ହଉଛି। କିନ୍ତୁ କିଛିଟା ଇନଷ୍ଟିଟ୍ୟୁଟ ଏମିତି ବି ଥିବ, ଆମେ ଜାଣିନଥିବୁ, ସେଇଟା 100ରୁ 100 ବି କରପସନ ହଉଥିବ। ସେଇଟା କିଛି ଗ୍ୟାରେଣ୍ଟି ଦେଇକି କହିହବନି। କିନ୍ତୁ ଏବେ ଯୋଉ ଷ୍ଟୁଡେଣ୍ଟ ଗୁଡାକ କେସ୍ ଫାଇଲ କରିଛନ୍ତି NTA କୁ, ଯଦି ନିଟ୍ ର କିଛି ଯଦି ପଜିଟିଭ ରିଜଲ୍ଟ ପଳେଇ ଆସିବ କି ପଜିଟିଭ ଯଦି କିଛି ସଲ୍ୟୁସନ ପଳେଇ ଆସିବ, ତାହେଲେ ସେଇଟା ସମସ୍ତଙ୍କ ପାଇଁ ଭଲ। ଏବେ ଯୋଉ OSSSC ର ଯୋଉ ଏକ୍ଜାମ ଗୁଡାକ ଦେଇଛ ନା, ଫରେଷ୍ଟ ଗାର୍ଡ, ଫରେଷ୍ଟର, LI ର ଯୋଉ ନର୍ମାଲାଇଜେସନ ର NTA ହିଁ ସେଇଟାକୁ କରିବ। ଯଦି ଏମିତି ନ ହଉ କି ଦେଖିଲେ ତ ନର୍ମାଲାଇଜେସନ କେମିତି ହେଇଥିଲା, ନର୍ମାଲାଇଜେସନ ରେ ଏମିତି ମାର୍କ ବଢିଯିବ ଯେ ଆଉ କିଏ ଭାବି ବି ପାରିବେନି କେତେ କଟଅଫ ଯିବ କହିକି, ଯେମିତି କି ଏବେ ଯାଇଛି NTA ରେ, ଯୋଉଟା କି ନିଟ୍ ଏକ୍ଜାମ ରେ ଆପଣମାନେ ଦେଖିଥିବେ ସେଇଟା। ତ ସେଇଟା ଗୋଟେ ବହୁତ ଭଲ ହବ ଯଦି ଷ୍ଟୁଡେଣ୍ଟ ଗୁଡାକ ଯଦି ୱିନ୍ କରିଯିବେ। ଯୋଉ କେସଟା ଫାଇଲ କରାହେଇଛି, ଯୋଉ ଚାଲିଛି ପ୍ରୋଟେଷ୍ଟଟା, କହିବାକୁ ଗଲେ ଜିତିବା କଥା ହିଁ। ଆଉ ଯୋଉ ମାତ୍ରାରେ ବି ଷ୍ଟୁଡେଣ୍ଟ ମାନଙ୍କୁ ହେଲ୍ପ ମାଗୁଛନ୍ତି, ନିହାତି ଆପଣମାନେ ହେଲ୍ପ କରନ୍ତୁ ସେମାନଙ୍କୁ। ସୋସିଆଲ ମିଡିଆରେ ଯଦି ଟ୍ୱିଟ୍ କରିବାରେ ହଉ କି ଫିଜିକାଲରେ ଯଦି କୌଣସି ଜାଗାକୁ ଯଦି ଯାଇପାରୁଛନ୍ତି, ତାହେଲେ ଯାଆନ୍ତୁ, ହେଲ୍ପ କରନ୍ତୁ ସେମାନଙ୍କୁ। ହେଲ୍ପ କଲେ, ସେମାନେ ଜିତିଲେ, ଭାବନ୍ତୁ କି ଆପଣମାନଙ୍କ ପାଇଁ ବି ସେଇଟା ପ୍ଲସ୍ ପଏଣ୍ଟ ଅଛି। ଆଗକୁ NTA ସେମିତି ଯେମିତି ଭୁଲ ନ କରୁ। ଆଉ ଭୁଲ ତ କରିବା କଥା ବି ନୁହେଁ। ଯଦି ଏବେ ଯୋଉ ଫରେଷ୍ଟ ଗାର୍ଡ, ଫରେଷ୍ଟର, LI ର ଏକ୍ଜାମରେ ଯଦି ନର୍ମାଲାଇଜେସନରେ ସେମିତି ଯଦି ମାନେ ହାଇ କଟ୍ ଅଫ୍ କି ଯିଏ ନ ପାଇବା କଥା ସେ ପାଇଯାଇଛି, 40ରୁ ଡାଇରେକ୍ଟ 120 ମାର୍କ ରଖିଦେଇଛି ଜଣେ, 30ରୁ ଜଣେ 100 ମାର୍କକୁ ପଳେଇ ଯାଇଛି, ସେମିତି ଯଦି ରିଜଲ୍ଟ ଆସିବ, ତାହେଲେ ଆପଣମାନଙ୍କୁ ବି ରାସ୍ତାକୁ ଓହ୍ଲେଇବାକୁ ପଡିବ ପ୍ରୋଟେଷ୍ଟ ପାଇଁ। ସେଇଥିପାଇଁ ବି ରେଡି ହେଇଥାନ୍ତୁ। ତ ଡରନ୍ତୁନି, ଚାନ୍ସେସ୍ ବହୁତ କମ ଅଛି କି OSSS ର ଯୋଉ ଫରେଷ୍ଟ ଗାର୍ଡ, ଫରେଷ୍ଟର LI ରେ ଏମିତି କିଛି ହବାର। କିନ୍ତୁ ଏଇଟା ବି ମାନେ ଗ୍ୟାରେଣ୍ଟିର ସହିତ କହିହବନି କି ହବନି କହିକି। ଯଦି କିଛି ହବ, ତାହେଲେ ନିଜ ଅଧିକାର ପାଇଁ ଲଢିବାକୁ ଆପଣଙ୍କୁ ହିଁ ଆସିବାକୁ ପଡିବ ଆଗକୁ। ଆଉ ଯେତିକି ହେଇପାରୁଛି, NTA ର ଯୋଉ ନିଟ୍ ପାଇଁ ଯୋଉ ପିଲା ଗୁଡାକ ପ୍ରୋଟେଷ୍ଟ କରୁଛନ୍ତି କିମ୍ବା ଯାହା ବି କରୁଛନ୍ତି, ତାଙ୍କୁ ଯଦି କିଛି ହେଲ୍ପ କରିପାରୁଛନ୍ତି, ତାହେଲେ ନିହାତି ହେଲ୍ପ କରନ୍ତୁ ସେମାନଙ୍କୁ। ୱରିଡ ହୁଅନ୍ତୁନି, ନେକ୍ସଟ ଏକ୍ସାମ ପାଇଁ ବହୁତ ଭଲ ଭାବରେ ପ୍ରିପାରେସନ କରିଚାଲନ୍ତୁ। ଫାଷ୍ଟ ରିଜଲ୍ଟ ପଳେଇ ଆସୁ, ତାପରେ ଦେଖିବା। ଯଦି କିଛି ଭୁଲ ହେଇଛି, 30ରୁ 20 ପିଲା ଯଦି ଆଗକୁ ବଢି ଯାଇଛନ୍ତି, ସେମିତି ଯଦି କିଛି ପ୍ରୁଫର ସହିତ ଯଦି ଆପଣ ପାଇଗଲେ, ତାହେଲେ ନିହାତି ଷ୍ଟେପ ନେବା। ଆଉ ଯେତିକି ହେଇପାରିବ ନିଜ ଅଧିକାର ପାଇଁ ଆପଣ ଯଦି ବାହାରିବେ, ତାହେଲେ ଆମେମାନେ ବି ବାହାରିବୁ ଆଉ ଅଧିକାର ପାଇଁ ଲଢିବୁ ସମସ୍ତେ ମିଶିକି। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ ଲାଗିଥିବ, ତାହେଲେ ନିହାତି ଭିଡିଓକୁ ଟିକେ ଲାଇକ୍ କରିକି ଫ୍ରେଣ୍ଡ ସର୍କିଲରେ ସେୟାର କରିଦିଅନ୍ତୁ। ଆଉ କିଛି ଯଦି ଡାଉଟ ଅଛି, କିଛି ଯଦି କହିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଆପଣଙ୍କର ମତ ଜଣେଇବେ ଏଇ ଯୋଉ NTA ସ୍କାମକୁ ନେଇକି। Thank you, see next video.